କବିତା ହଜିଛି ଆଜି ସୂର୍ଯ୍ୟାସ୍ତରେ, କବି ବାଟ ହୁଡ଼ିଛି ଅମା ଅନ୍ଧକାରେ।
ବେହାଲ ବର୍ଷା ମତୁଆଲା ମନ।
ସାଇତା ସତର ଉଦ୍ଦେଶ୍ୟ ହେଉଛି, ବହୁତ କଥା ଅଛି ଯେଉଁଟା ଇତିହାସ ଗର୍ଭରେ ଚିରକାଳ ବି ଲୀନ ହେଇଯାଏ, କିନ୍ତୁ ଯଦି ସତ କହିଲା ବାଲା ଏବଂ ସତ ଶୁଣିଲା ବାଲା ଉଭୟଙ୍କର ମାନସିକତା ଭଲ ହେବ, ବିଶେଷ କରି ସତ ଶୁଣିଲା ବାଲା, ତାହେଲେ ସତ ସମସ୍ତେ କହିପାରିବେ। କିନ୍ତୁ ସତ ଶୁଣିଥିବା ଲୋକମାନେ ଉପର ସ୍ତରରେ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ କରି ଭଲ ପାଆନ୍ତିନି। ମୁଁ ସେଇ ଦିଗରେ ଚେଷ୍ଟା କରୁଛି ଯେ ସମସ୍ତଙ୍କର ଯେଉଁ ଅକୁହା କଥା, ସାଇତା କଥା, ଯାହା ପ୍ରକାଶ କଲେ ବିପଦଗ୍ରସ୍ତ ହେବ ବା କ୍ଷତିଗ୍ରସ୍ତ ହେବ, ସେଭଳି ଏକ ସମାଜ ମୋର ଦରକାର ନାହିଁ। ଯେଉଁ ସମାଜରେ ସତ୍ୟ ପ୍ରକାଶ କରୁଥିବା ଲୋକଙ୍କୁ ସମ୍ମାନିତ କରାଯିବ, ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଦେଉ ପଛେ, ମୁଁ ସେଇଭଳିଆ ସମାଜ ଚାହେଁ। ଏବଂ ଦ୍ୱିତୀୟ କଥା, ବେହାଲ ବର୍ଷା, ମୋ ଭିତରେ ଗୋଟେ କବି ପ୍ରାଣ ଅଛି, ମୋର ଏମିତି ବହୁତ କବିତା ଅଛି। ତେଣୁକରି କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ କଳା ସାହିତ୍ୟର ମୁଁ ଗୋଟେ ପୂଜାରୀ, ଆଜି ନୁହେଁ ପିଲାଦିନୁ, ତାକୁ ଟିକେ ତୋଳି ଧରିବାକୁ ଇଚ୍ଛା କଲି। ଆପଣମାନଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ସେଇଟା ପରବର୍ତ୍ତୀ ସମୟରେ। ଶୁଣନ୍ତୁ, ବହୁତ କଥା ଅଛି ଓଡ଼ିଶାରେ କାମ କରିବାକୁ, ମୁଁ ସେଇଥିରେ ମନୋନିବେଶ କରିଛି। ଆପଣମାନେ ଦେଖିବେ, ଇଏ ହେଉଛି ଆରମ୍ଭ ମାତ୍ର, ଆପଣ ବହୁତ କଥା ଦେଖିବାକୁ ପାଇବେ ବହୁତ କମ୍ ଦିନ ଭିତରେ। କବିତା ହଜିଛି ଆଜି ସୂର୍ଯ୍ୟାସ୍ତରେ, କବି ବାଟ ହୁଡ଼ିଛି ଅମା ଅନ୍ଧକାରେ।